କରିଦେବି।
ହାତ ବ୍ୟାଣ୍ଡେଜ କରିବୁ ନା ଆହୁରି କାଟି ପକେଇବୁ? ତୋତେ କଣ ବିଶ୍ୱାସ ଅଛି? ଦରକାର ପଡ଼ିଲେ ଲଙ୍କା ଲୁଣ ଛିଟା ବି ଦେଇଦେବୁ।
ସବୁ ମଣିଷ ସମାନ ନୁହନ୍ତି। ବିପଦ ବେଳେ ମଣିଷ ମଣିଷକୁ ସାହାଯ୍ୟ କରିବା ମଣିଷର ଧର୍ମ, ଏକଥା ମୋ ପାଉ ମତେ ଶିଖେଇଛନ୍ତି। ହଁ, ଆରେ ଅନେଇଛ କଣ? ଆସ, ମୁଁ ତମ ହାତକୁ ବ୍ୟାଣ୍ଡେଜ କରିଦେବି। ଆରେ ଅନେଇଛ କଣ? ଆସ। ଏଥର ତ ତମ ହାତ ବ୍ୟାଣ୍ଡେଜ ହେଇଗଲା। ତମେ ମତେ କେମିତି ମାରିବ?
ମତେ ଲାଗୁଛି ତମରି ଅଭିଶାପ ମୋ ଉପରେ ପଡ଼ିଗଲା ବୋଧେ।
ନା ନା, ମୁଁ କାହାକୁ ଅଭିଶାପ ଦିଏନି।
ମତେ ବହୁତ କଷ୍ଟ ହଉଛି। ମୁଁ ଖାଇବି କେମିତି? ମୋ ବୋଉ ଥିଲା ଯେ ମତେ ଖୁଆଇ ଦଉଥିଲା।
ମୁଁ ତମ ବୋଉ ହେବି। ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି।
କାହିଁକି ତମେ ସବୁ ମୋ ପାଇଁ ଏତେ କାମ କରିବ? କଣ ପାଇଁ କରିବ ମୋ ପାଇଁ?
ଯାହା ବି ହେଲେ ମୁଁ ତମର ଭାଉଜ ନା। ଭାଉଜ ତ ମା ସମାନ। ଭାଉଜ ଯଦି କରିବନି ଆଉ ତ କିଏ କରିବ କହିଲ?
ତମକୁ ଅନେକ ମାଡ଼ ମାରିଛି, ଗାଳି ଦେଇଛି। ତମେ ମୋ ପାଇଁ କାହିଁକି ଏତେ ସବୁ କାମ କରିବ?
ନା ନା, ତମେ ନିଜେ ନିଜେ ମତେ ମାଡ଼ ମାରୁନଥିଲ। ତମ ଭାଇ ବାପାଙ୍କ କଥାରେ ପଡ଼ି ତମେ ମତେ ହାତ ଉଠଉଥିଲ। ତା ଛଡ଼ା ତମେ ହଉଛ ସରଳ ଆଉ ନିରୀହ। ମୁଁ କହିବି ଏ ଘରେ ଯଦି କିଏ ଜଣେ ଭଲ ମଣିଷ ଅଛି, ତାହେଲେ ସିଏ ହଉଛ ତମେ।
ତମେ ମତେ କେବେ ବି କିଛି କହିନ, ମୋର କିଛି ବି କରିନ। ହେଲେ ମୁଁ ତମକୁ ମାରୁଥିଲି କାହିଁକି? ମୁଁ ଅନ୍ୟାୟ କରିଛି, ଅବିଚାର କରିଛି, ତମ ଭଳି ଦେବୀ ଉପରକୁ ହାତ ଉଠାଇ ବହୁତ ବଡ ଭୁଲଟିଏ କରିଦେଇଛି। ତମେ ମତେ କ୍ଷମା କରିଦବ। ସତରେ ସତରେ ତମେ ହଉଛ ସେଇ ମା ଦୁର୍ଗା।
ଯାହା ହଉ, ଡେରିରେ ହଉ ପଛେ ମୋ ଝିଅ କିନ୍ତୁ ତମ ମନ ଜିତି ଯାଇଛି।
ବାପା, ମୁଁ ଆପଣଙ୍କୁ ଅନେକ କଟୁ କଥା କହିଛି, ଗାଳି ଦେଇଛି, ଆପଣ ମତେ କ୍ଷମା କରିଦେବେ। ବହୁତ ବହୁତ ମତେ କ୍ଷମା କରିଦେବେ।
ସେ କଥାକୁ ଆମେ ଧରିନୁ ବାପ। ଆମ ଝିଅ ପାଇଁ ଆମେ ଆପଣା ଲୋକଟିଏ କରିଥିଲୁ। ତମେ ତାକୁ ବୁଝିଗଲ, ଆପଣା ଲୋକ ହେଇଗଲ, ସେତିକିରେ ଆମେ ବହୁତ ଖୁସି।
ଶାଶୁ ଘରେ ବୋହୂ ପାଇଁ ଜଣେ ଆପଣାର ମଣିଷ ଦରକାର, ଯିଏକି ତା ଭଲ ମନ୍ଦରେ ତା ପାଖରେ ଠିଆ ହଉଥବ, ତା କଥା ବୁଝିପାରୁଥବ। ସେ ଆପଣାର ମଣିଷ ତମେ ହବ, ସେ ବିଶ୍ୱାସ ମୋର ନଥିଲା।
ଘର ଭିତରେ ରହି ରହି ମୁଁ ଅନ୍ଧ ହେଇଯାଇଥିଲି, ଏ ଦୁନିଆ କଣ ଜାଣିପାରୁନଥିଲି।
ଆଜିଠାରୁ ଏ ଦୁନିଆ ବିଷୟରେ ମୁଁ ତମକୁ ଜଣେଇଦେବି। ଆଗ ପେଟ ପୁରେଇକି ଖୁଆଇଦେବି, ତାପରେ ଯାଇକି ଏ ଦୁନିଆ ବିଷୟରେ କହିବି। ହଁ, ଚାଲ, ମୋ ସାଥିରେ ଘରକୁ ଚାଲ।
ଚାଲ।
ଆରେ ଆସ।
ଆଉ ଖାଲି ବାକି ରହିଲା ଦେଖିବାକୁ ଜ୍ୱାଇଁ ବାବୁ କୋଉ ଦିନ ବଦଳୁଛନ୍ତି। ଏତେ କଷ୍ଟ, ଏତେ ଅପମାନ ପରେ ମଧ୍ୟ ମୁଁ କେବଳ ସେଇଦିନକୁ ଅପେକ୍ଷା କରିଛି ବୈଶାଳୀ।
ମୁଁ ତ ତାକୁ ଦେଖିବାକୁ ପାଉନି। ସେ ମୋ ଝିଅ ପାଖ ମାଡୁନାହାନ୍ତି। ତାକୁ ନେଇ ସଂସାର କରିବେ ଏ ବିଶ୍ୱାସ ମୋର ନାହିଁ।
ନାଇଁ ବୈଶାଳୀ, ତମେ ଦେଖିବ ଜ୍ୱାଇଁ ବାବୁ ଦିନେ ନା ଦିନେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ବାପା, ବାବା, ଟିକେ ପାଦ ଦେଖେଇଲେ। ବୋଉ, ନାଇଁ ନାଇଁ, ଆମ ସଂସ୍କାର ସେମିତି। ନାଇଁ ବାପା, କଥା କଣ କି, ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି। ବାବା କହିଲେ, ଆମର ନେତା ମନ୍ତ୍ରୀ ଘରେ ତ, ଯେକୌଣସି ଶୁଭ କାମ କରିବା ପୂର୍ବରୁ ଟିକେ ଜ୍ୟୋତିଷଙ୍କୁ ଦେଖା କରିବୁ। ଆଉ ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି, ଦିନ ବାର ତିଥି ସବୁ ଠିକ କରିକି ଆସିଲି। ଆଜି ଆମର ହନିମୁନ ହବ। ଆମ ଘରମଣି କୁଆଡ଼େ ଗଲେ? ଘରମଣି, ଘରମଣି, ଆରେ ଇଆଡ଼େ ଆସ, ଇଆଡ଼େ ଆସ।
ମୁଁ ତମକୁ କହିଥିଲି ନା, ଆମର ଖୁବ୍ ଶୀଘ୍ର ହନିମୁନ ହବ। ଆଜି ଆମର ହନିମୁନ ହବ। ଯା, ଆଉ ଡେରି କରନି, ଯେତେ ଶୀଘ୍ର ବେଡିଂ ପତ୍ର ବାନ୍ଧି ଦିଅ। ଆଜି ଆମେ ଗୋଟେ ନିରୋଳା ଜାଗାକୁ ପଳେଇଯିବା।
କୋଉ ନିରୋଳା ଜାଗାକୁ ଯିବୁ କିରେ ଜଗଡ଼ିଖିଆ?
ଆମ ଫାର୍ମ ହାଉସକୁ ଯିବି। ତୋର ଜାଣିଛୁ ଆଉ ଆମ ଫାର୍ମ ହାଉସ କେତେ ନିରୋଳା ଜାଗା, କେତେ ସୁନ୍ଦରିଆ ଜାଗା।
ଏଠି ଭାଇ।
କଣ ହେଲା?
ତୁ କାହାକୁ ପିଣ୍ଡ ପକଉଥିଲୁ କି?
ହେ! ତୁ ମୋ ବାପା ତିନି ଜଣ ତ ବଞ୍ଚିଛନ୍ତି, ପିଣ୍ଡ କାହାକୁ ପକେଇବି?
ଜେଜେ ବାପା, ତାଙ୍କ ବାପା।
ସେଟା ମଉଳା ଶ୍ରାଦ୍ଧ।
ମଉଳା କି ବାସି ମୁଁ କେମିତି ଜାଣିବି ବା? ଏଠି ଭାଇ, ତୁ ଏମିତି ବେଶ କାହିଁକି ହେଇଛୁ ବା?
କାହିଁକି ହେଇଛି?
ହଁ।
ଜ୍ୟୋତିଷ ପାଖକୁ
ନାଇଁ, ଏମିତି ବେଶ ହେଇକି ବାହାରକୁ ଯିବୁନି। କିଏ ଯଦି ମାନସିକ ରଖିଥିବ, ତୋତେ ଗଦା ଭାବିକି ବଳି ପକେଇଦବ।
ମୁଁ କାହାକୁ ବଳି ପକଉଛି, ମତେ କିଏ ବଳି ପକେଇବ?
ଭାଇ, ଭାଉଜକୁ ସାଙ୍ଗରେ ନେଇକି ଯିବୁ, ତାଙ୍କର କିଛି ଅସୁବିଧା କରିବୁନି ତ?
ଜମା କିଛି ଅସୁବିଧା ହଁ, ସତ କହୁଛି।
ସତ କହୁ? ସତ କହୁଛୁ ତୁ?
ତୋ ମୁଣ୍ଡ ଉପରେ ହାତ ରଖି।
ଯା ମା, ଯା ଯା।
ଚାଲ।
ଯା ଯା ବାବା, ଯା।
ଆଉ କାହିଁ ଡେରି କରୁଛ? ଚାଲ ଯିବା, ଚାଲ।
ତମେ ଟିକେ ଅପେକ୍ଷା କର, ମୁଁ ଏଇ ଗୁରୁବାରିଆ ଶାଢ଼ୀଟା ଟିକେ ଚେଞ୍ଜ କରିଦେଇ ଆସିଛି।
ହଁ, ଆରେ ଏଇ ଶାଢ଼ୀରେ ତମେ ଚଳୁଛ? ହଁ, ବିଦ୍ୟାରାଣ ମୋ ରାଣ ଓ ଐଶ୍ୱର୍ଯ୍ୟା ଭଳିଆ ଦେଖାଯାଉଛ। ଆଉ ଡେରି କରନି, ଚାଲ ଆମେ।
ବାପା, ମୋ ଝିଅକୁ ଆଉ କଷ୍ଟ ଦବନି, ତାକୁ ଭଲରେ ରଖିବ।
କଷ୍ଟ ଦବ? ଚକଡ଼ି ଖାଲ କଳା କଲିଜାକୁ ଘୋଷାରି ଆଣିବି, କଷ୍ଟ ଦବ।
ଭୁଲ ଭାଷା ଖରାପ କରୁ।
ଭାଇ।
କଣ?
ଭାଉଜ ପାଖରେ ଟିକେ ଯୋଡି ହେଇକି ଛିଡ଼ା ହେଲି।
ଯୋଡ଼ି ଠିଆ ହେବି?
ହଁ।
ହଉ, ଠିକ ଅଛି।
ହଁ, ମୋ ଭାଉଜ ସାକ୍ଷାତ ମା ଦୁର୍ଗା ଭଳି ଦେଖାଯାଉଛନ୍ତି।
ଆଉ ମୁଁ କେମିତି ଦେଖାଯାଉଛି?
ତୁ ଚକଡ଼ି ଖା ମହିଷାସୁର ଭଳିଆ ଦେଖା।
ହଁ? ମହିଷାସୁର ରାବଣ ସବୁଠୁ ବେଶୀ ଚାଲାକି, କିଛି ଜାଣିନୁ।
ଭାଇ।
କଣ?
ମୋ ଭାଉଜ ପାଇଁ ପଦେ ଭଲ ଗୀତ ଗାଇବି।
ହଁ।
ବାପା ଅଛନ୍ତି। କାଇଁ, ତୁ କଣ ଖରାପ ଭାଷା କହିବୁ ନା କଣ? ଗା ମ, ଗୋଟେ ଭଲ ଗୀତ ଗା।
ଭଲ ଗୀତ ଗାଇବି?
ହଁ, ଗୋଡ଼ ଉଠିଲା ଭଳିଆ ଗୀତ ଗାଇବି।
ହଉ, ଠିକ ଅଛି, ତୁ ଅତି ବାଧ୍ୟ କରୁଛୁ, ତାହେଲେ ଗୋଟେ ଗୀତ ଗାଉଛ। ଶୁଣି ଦେ ନାଖି ଦେ, ଶୁଣି ନାଖି ଦେ, ଶୁଣି ଦେ ନାଖି ଦେ, ଶୁଣି ନାଖି ଦେ, କାନ୍ଦି ପୋ ପୋ ପୋ, କାନ୍ଦି ପୋ ପୋ ପୋ, କାନ୍ଦି ପୋ ପୋ ପୋ।
ଜଗନ୍ନାଥ ମୋ ବାଳ ଗୀତ ଗାଉଛି।
ପୁଣି ଭାଷା କହିବି?
ଆଉ ସେଟା ଗୋଟେ ଗୀତକୁ ଲେଖା।
ଗୀତ ନୁହଁ।
ସେ ମୋ ଭାଉଜ ହବ, ତାକୁ କହୁଛୁ କେନ୍ତି? ସେଟା କେନ୍ତି କଣ ବା? କେନ୍ତି କଣ କଣ ତାର କଣ ବାଇ ସରୁନି?
ଏଇଟା ହିନ୍ଦୀ ଫିଲ୍ମର ଗୀତ।
ଛି, ସେଟା ଗୋଟେ ଗୀତକୁ ଲେଖା। ସେ ଘରଣୀ, ଗୋଟେ ଘରଣୀକି ନେଇକି ଗାଇବୁ ନା ଆଉ।
ଘରଣୀକୁ ନେଇ ଗାଇବି? ଆଚ୍ଛା, ହଉ, ଠିକ ଅଛି, ଘରଣୀ ନେଇ ଗାଇବ। ଘରକୁ ସୁନ୍ଦର ଦିଶେ।